ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖିବାକୁ ଜମାରେ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ମାସ 21 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷାର ଗତକାଲି ଅର୍ଥାତ୍ ଫେବୃଆରୀ 24ରେ ଥିଲା ଇଂରାଜୀ ପରୀକ୍ଷା। ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ସାରା ରାଜ୍ୟରେ ସ୍ୱଚ୍ଛ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବା ନେଇ ମିଳିଛି ସୂଚନା। ଇଂରାଜୀ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି 8 ଜଣ ପରୀକ୍ଷାର୍ଥୀ ବୋର୍ଡ ସ୍କ୍ୱାଡ ହାତରେ ଧରାପଡ଼ି ମାଲ ପ୍ରାକ୍ଟିସ ଏମ୍ପିରେ ବୁକ୍ ହୋଇଛନ୍ତି। ସେହିପରି ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଖୋଲିଥିବା କଣ୍ଟ୍ରୋଲ ରୁମ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ଜରିଆରେ ଏକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦାୟିତ୍ୱରେ ଥିବା ଦୁଇ କର୍ମଚାରୀ କର୍ତ୍ତବ୍ୟରେ ଅବହେଳା କରିଥିବା ଧରାପଡ଼ିଛି। ଏହି ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁଯାୟୀ, ଦୁଇ ଜଣ କର୍ମଚାରୀ କର୍ତ୍ତବ୍ୟରେ ଅବହେଳା କରିଥିବା କ୍ୟାମେରାରେ ଜଣାପଡ଼ିଛି। କିନ୍ତୁ ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି। 2023 ମାଟ୍ରିକ ପରୀକ୍ଷାରେ 11,302 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ 2024 ମାଟ୍ରିକ ପରୀକ୍ଷାରେ 15,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ଚଳିତ ବର୍ଷ ବୋର୍ଡ ପକ୍ଷରୁ ଅନୁପସ୍ଥିତଙ୍କ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବିଷୟରେ ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏ ବର୍ଷ ବି ସ୍ଥିତି ଉଦ୍ବେଗଜନକ ରହିଛି। ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ଏହି ପ୍ରସଙ୍ଗରେ ସ୍କୁଲର ପ୍ରଧାନ ଶିକ୍ଷକମାନେ ଅଧିକ ଯତ୍ନଶୀଳ ହେବା ଉଚିତ। ଏହା ସହିତ ମାଟ୍ରିକ ପରୀକ୍ଷା ସମୟରେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନେ କେନ୍ଦ୍ରରେ କେତେ ପିଲା ଅନୁପସ୍ଥିତ ରହୁଛନ୍ତି ସେ ତଥ୍ୟ ରଖିବା ସହିତ ପରବର୍ତ୍ତୀ ସମୟରେ ଏହି ତଥ୍ୟକୁ ଆଧାର କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।